ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ଚର୍ଚ୍ଚାରେ। ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲରେ ଆଜି ଆମେ
ମକର ରାଶି ବିଷୟରେ ଜାଣିବା।
ଆପଣଙ୍କ ପାଇଁ ମେ ମାସ କେମିତି ଯିବ, ଆସନ୍ତା ମେ ମାସରେ ଆପଣଙ୍କୁ କ'ଣ ଶୁଭ ଫଳ ମିଳିବ, କ'ଣ ଅଶୁଭ ଫଳ ମିଳିବ, ଶନି ଆଉ ରାହୁ ମିଶି ଆପଣଙ୍କୁ କ'ଣ ଶୁଭ ପରିବର୍ତ୍ତନ ଆଣିବେ, କ'ଣ ସମସ୍ୟା ଦେବେ, ସେ ସବୁ ବିଷୟରେ ଜାଣିବା। ଆପଣଙ୍କର ସ୍ୱାସ୍ଥ୍ୟ କେମିତି ଯିବ, ଆପଣଙ୍କର ଶିକ୍ଷା କେମିତି ଯିବ, ପ୍ରେମ ସମ୍ପର୍କ କେମିତି ଯିବ, ବୈବାହିକ ଜୀବନ କେମିତି ଯିବ, ଭାଗ୍ୟର କେତେ ସାଥୀ ମିଳିବ, ଆପଣଙ୍କୁ ଏ ମାସ କର୍ମ ମିଳିବ ନା ନାହିଁ, ଆୟ କେତେ ରହିବ, ବ୍ୟୟ କେମିତି କରିବେ, ଆଉ ଆପଣ ଏ ମାସରେ କ'ଣ ସେଭିଂ କରିବେ, ସେ ସବୁ ବିଷୟରେ ଜାଣିବା। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଭିଡ଼ିଓକୁ ପୁରା ମୂଳଠାରୁ ଶେଷ ଯାଏଁ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓରେ ଏମିତି ବହୁତ କଥା ବି ମୁଁ କହିଥାଏ, ଯେଉଁଟାକି ଆପଣଙ୍କର ଶୁଣିବା ପାଇଁ ନିହାତି ଜରୁରୀ। ଯଦି ଆପଣଙ୍କର ମେ ମାସରେ କିଛି ସମସ୍ୟା ଥିବ, ତାହେଲେ ମୁଁ ଭିଡ଼ିଓ ଶେଷରେ ପ୍ରତିକାର ମଧ୍ୟ କହିବି, ଆପଣମାନେ ସେ ପ୍ରତିକାର ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା।
ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ
ମେ ମାସରେ କ'ଣ ଶୁଭ ପରିବର୍ତ୍ତନ ଆସୁଛି। ଯେତେବେଳେ ମେ ମାସ ଆରମ୍ଭ ହେବ,
ସେତେବେଳେ ଆପଣଙ୍କ ରାଶି ସ୍ୱାମୀ
ଶନି ତୃତୀୟ ଭାବରେ ଅଛନ୍ତି ଶୁକ୍ର, ରାହୁ ଏବଂ ବୁଧଙ୍କ ସହିତ। ରବି ଅଛନ୍ତି ଚତୁର୍ଥ ଭାବରେ, ଗୁରୁ ଅଛନ୍ତି ପଞ୍ଚମ ଭାବରେ, ଆଉ ମଙ୍ଗଳ ଅଛନ୍ତି ସପ୍ତମ ଭାବରେ, ଷଷ୍ଠରେ କେତୁ ଅଛନ୍ତି। ପ୍ରଥମେ ଆମେ ସ୍ୱାସ୍ଥ୍ୟ ବିଷୟରେ ଜାଣିବା, କିନ୍ତୁ ତା ଆଗରୁ ଜାଣିବା କେଉଁ ତିନୋଟି ଗ୍ରହ ଏ ମାସ ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। 15 ମେରେ ଗୁରୁ ଯାଉଛନ୍ତି ମିଥୁନ ରାଶିକୁ, ରାଶି ପରିବର୍ତ୍ତନ କରିବେ ଗୁରୁ। ଆଉ ରାହୁ ରାଶି ପରିବର୍ତ୍ତନ କରିବେ 18 ମେକୁ। କେତୁ ରାଶି ପରିବର୍ତ୍ତନ କରୁଛନ୍ତି 18 ମେକୁ। ରାହୁ ଯାଉଛନ୍ତି କୁମ୍ଭ ରାଶିକୁ ଆଉ କେତୁ ଯାଉଛନ୍ତି ସିଂହ ରାଶିକୁ। ପ୍ରଥମେ ଆମେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଏ ମାସ ବହୁତ ଦୌଡ଼ାଦୌଡ଼ି ପଡ଼ିପାରେ, ବହୁତ ମାନସିକ ଶାରୀରିକ ଟେନସନ୍ ରହିପାରେ, ବହୁତ ଏଣେ ତେଣେ ଯିବା ଆସିବା ପଡ଼ିପାରେ, ବହୁତ ଟ୍ରାଭେଲ୍ କରିବା ପାଇଁ ପଡ଼ିପାରେ। ତେଣୁ ଆପଣଙ୍କ ଶରୀରରେ ଥକାପଣ ଅନୁଭୂତ ହେବ। ତା ସହିତ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ତ ବର୍ତ୍ତମାନ ବହୁତ ଖୁସିର ଦିନ, ସେମାନଙ୍କର ସାଢ଼େ ସାତି ସରିଯାଇଛି। ଆଉ ୟା ପରେ ଯାହା ବି କରିବେ, ଆପଣଙ୍କ ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଫଳ ମିଳିବ। ତେଣୁ ଶନି ଯେହେତୁ ତୃତୀୟ ଭାବରେ ରହିଛନ୍ତି, ଏଠି ଆପଣଙ୍କୁ କଡ଼ା ପରିଶ୍ରମ ବି କରାଇବେ, ପରିଶ୍ରମ କରାଇବେ ଆଉ ଆପଣଙ୍କୁ ଶୁଭ ଫଳ ମଧ୍ୟ ଦେବେ। ତାପରେ ଆମେ ଆପଣଙ୍କ ଶିକ୍ଷା ବିଷୟରେ ଜାଣିବା। ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଭଲ ଫଳ ମିଳୁଛି। ଯେଉଁମାନେ ଅନଲାଇନ୍ ଶିକ୍ଷା କ୍ଷେତ୍ରରେ, ମୋବାଇଲ ଇଣ୍ଟରନେଟ୍ ମାଧ୍ୟମରେ ଶିକ୍ଷା ଗ୍ରହଣ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ଶୁଭ ଫଳ ମିଳିବ। ଆଉ ତେଣୁ ଶିକ୍ଷା କ୍ଷେତ୍ରରେ ଏତେ ଖରାପ ସମୟ ନାହିଁ, ଶିକ୍ଷା କ୍ଷେତ୍ରରେ ଶୁଭ ଫଳ ଆପଣଙ୍କୁ ମିଳିବ। ବୁଧଙ୍କ ସ୍ଥିତି ମଧ୍ୟ ଭଲ ଅଛି, କାରକ ଭାବରେ ଅଛନ୍ତି। ଆଉ ଆପଣଙ୍କ ଯଦି କିଛି ରେଜଲ୍ଟ ବାହାରିବା ପାଇଁ ଥିଲା, କିଛି ଏକ୍ଜାମ୍ ଦେଇଥିଲେ, କିମ୍ବା ଆପଣ ଯଦି କୌଣସି ଫର୍ମ ପୂରଣ କରିବା ପାଇଁ ଚାହୁଁଛନ୍ତି, ଏସବୁ ମ୍ୟାଟରରେ ଏଥିପାଇଁ ବହୁତ ଭଲ ସମୟ ଦେଖାଦେଉଛି। ଆପଣ ମେ ମାସରେ ଏସବୁ କାମ କରିପାରିବେ। ପ୍ରେମ କ୍ଷେତ୍ର କଥା ଜାଣିବା। ପ୍ରେମ କ୍ଷେତ୍ରରେ ମଧ୍ୟ ଆପଣ ଦୁଇ ଜଣଙ୍କ ମଧ୍ୟରେ ଯଦି ଆଗରୁ କିଛି ପାଟିତୁଣ୍ଡ, କିଛି ମନୋମାଳିନ୍ୟ ହେଇଛି, ତାହେଲେ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ କିମ୍ବା ଆପଣଙ୍କର ଯେମିତି ଆପଣ ଫେସବୁକ୍ ହଉ, ଇନଷ୍ଟା ହଉ, ଏସବୁ ମାଧ୍ୟମରେ ଆପଣ ଦୁଇ ଜଣ କଥା ହେଇପାରିବେ। ଆପଣ ଦୁଇ ଜଣଙ୍କ ମଧ୍ୟରେ ବଣ୍ଡିଙ୍ଗ ଭଲ ରହିବ। ତାପରେ ଆମେ ଜାଣିବା ଆପଣଙ୍କର ଦାମ୍ପତ୍ୟ ଭାବ ବିଷୟରେ। ଦାମ୍ପତ୍ୟ ଭାବରେ ମକର ରାଶିର ବ୍ୟକ୍ତିମାନଙ୍କର ଯଦି ଚନ୍ଦ୍ରଙ୍କ ସ୍ଥିତି ଆପଣଙ୍କ ଜାତକରେ ଭଲ ଥିବ, ତାହେଲେ ଦାମ୍ପତ୍ୟ ଭାବରେ ଆପଣ ଶୁଭ ଫଳ ପାଇବେ। ଆଉ ଏ ସମୟରେ ମଙ୍ଗଳ ସପ୍ତମ ଭାବରେ ରହୁଛନ୍ତି, ତେଣୁ ଏଠି ମାଙ୍ଗଳିକ ଦୋଷ ଆପଣଙ୍କର ସୃଷ୍ଟି ହେଉଛି। ଆପଣ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା, ପାଟିତୁଣ୍ଡ, ଅଶାନ୍ତି ସବୁ ରହିପାରେ। ଆଗକୁ ଛୋଟ ଛୋଟ କଥାରେ ଆପଣଙ୍କର ଜୀବନସାଥୀ ଆପଣଙ୍କ ଉପରେ କ୍ରୋଧାନ୍ୱିତ ହେଇପାରନ୍ତି। ଆଉ ଛୋଟ ଛୋଟ କଥାରେ ଆପଣ ମଧ୍ୟ କିଛିଟା ଆର୍ଗୁମେଣ୍ଟ ତାଙ୍କ ସାଥିରେ କରିବେ।
ତେଣୁ ଏ ସମୟ ବିବାହିତ ବ୍ୟକ୍ତିମାନଙ୍କ ପାଇଁ ଟିକେ ସଂଘର୍ଷମୟ ରହିବ। ଆଉ ଅବିବାହିତ ଲୋକମାନଙ୍କ ପାଇଁ, ଯେଉଁମାନେ ବିବାହ କରିବାକୁ ଇଚ୍ଛା କରୁଥିଲେ, ସେମାନଙ୍କର ଆଗକୁ ବିବାହ ଠିକ୍ ହେଇପାରେ, ବିବାହର ତାରିଖ ମଧ୍ୟ ଧାର୍ଯ୍ୟ ହେଇପାରେ।
ତାପରେ ଆମେ ବିଜନେସ୍ କଥା ହେବା। ବିଜନେସ୍ ବିଷୟରେ ଯେଉଁମାନେ ବିଜନେସ୍ରେ ଅଛନ୍ତି, ସେମାନଙ୍କୁ ଭଲ ଫଳ ଏ ସମୟରେ ମିଳିବ। ଆଉ
ଯେଉଁମାନେ ଇଲେକ୍ଟ୍ରି ଜିନିଷ ବିକୁଛନ୍ତି, ଇଲେକ୍ଟ୍ରିକାଲ କୌଣସି କ୍ଷେତ୍ରରେ କିଛି କାମ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟରେ ଭଲ ଫଳ ମିଳିବ।
ଯଦି ଆପଣଙ୍କ ଜାତକରେ ଚନ୍ଦ୍ରଙ୍କ ସ୍ଥିତି ଭଲ ଅଛି, ତାହେଲେ ଯଦି ଲିକ୍ୱିଡ଼ ବିଜନେସ୍ କରୁଛନ୍ତି, ପାଣି, କ୍ଷୀର କିମ୍ବା ଅନ୍ୟ କୌଣସି ଲିକ୍ୱିଡ଼ ହେଉ, କିମ୍ବା ଯଦି କୌଣସି ଫୁଡ଼୍ ବିଜନେସ୍ କରୁଛନ୍ତି, ତାହେଲେ ଏ ସମୟରେ ଆପଣଙ୍କୁ ଶୁଭ ଫଳ ମିଳିବ। ମଙ୍ଗଳଙ୍କ ସ୍ଥିତି ମଧ୍ୟ ରହିଛି। ଖାଦ୍ୟ ବିଜନେସ୍ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଫଳ ଏ ସମୟରେ
ଦେଖାଯାଉଛି।
ଭାଗ୍ୟ କଥା ହେବା। ଭାଗ୍ୟ ସ୍ୱାମୀଙ୍କର ସ୍ଥିତି ଭଲ ଅଛି, ଭାଗ୍ୟ ଭାବକୁ ଦୃଷ୍ଟି ରହୁଛି, କେତୁ ମଧ୍ୟ ଅଷ୍ଟମ ଭାବକୁ ଚାଲିଯିବେ। ତେଣୁ ଏଠି ଭାଗ୍ୟ ଘର ଯଦି କୌଣସି ପ୍ରକାର ପ୍ରତିବନ୍ଧକ ଥିଲା, ଆପଣ ଗାଡ଼ି କିଣିବେ, ଘର କିଣିବେ, ଜାଗା କିଣିବେ କିମ୍ବା ବଡ଼ ଡିଲ୍ କିଛି ଫାଇନାଲ୍ କରିବା ପାଇଁ ଯାଉଛନ୍ତି, କମ୍ୟୁନିକେସନ୍ ସ୍ତରରେ କିଛି ଗୋଟେ ବଡ଼ ନୂଆ କାମ କିଛି କରିବାକୁ ଚାହୁଁଛନ୍ତି, ଶୁଭ କାମ, ମାଙ୍ଗଳିକ କାମ କିଛି କରିବା ପାଇଁ ଚାହୁଁଛନ୍ତି, ତେବେ ଏସବୁ କାମ ମେ ମାସରେ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। କର୍ମ ବାବଦରେ କଥା ହେବା। କର୍ମ ସ୍ୱାମୀଙ୍କର ସ୍ଥିତି ଏଠି ଭଲ ରହୁଛି। ଯେଉଁମାନେ ଫ୍ୟାସନ୍ ରିଲେଟେଡ଼୍ କିଛି କାମ କରୁଥିଲେ, ଯେଉଁମାନେ ଫ୍ୟାସନ୍ ଡିଜାଇନିଂ କରୁଛନ୍ତି, ବ୍ରାଣ୍ଡେଡ଼୍ କପଡ଼ାର ବିଜନେସ୍ କରୁଛନ୍ତି, ପରଫ୍ୟୁମ୍ ବିଜନେସ୍ କରୁଛନ୍ତି, ସେ କ୍ଷେତ୍ରରେ ଯଦି କିଛି ଜବ୍ ଖୋଜୁଛନ୍ତି କିମ୍ବା ପ୍ରପର୍ଟି ଡିଲିଂ କ୍ଷେତ୍ରରେ କିଛି ଜବ୍ ଆପଣଙ୍କ ପାଇଁ ରହୁଛି, ଗାଡ଼ି ଟୁର୍ ଆଣ୍ଡ ଟ୍ରାଭେଲ୍ କ୍ଷେତ୍ରରେ କିଛି ଜବ୍ ଖୋଜୁଛନ୍ତି, ଏସବୁ କ୍ଷେତ୍ରରେ ଯଦି କିଛି ଜବ୍ ଖୋଜୁଛନ୍ତି, ତାହେଲେ ଆପଣଙ୍କୁ ଏସବୁ କ୍ଷେତ୍ରରେ ଭଲ ଜବ୍ ମିଳିଯିବ। ଆଉ ଯଦି ଆମେ ଆୟ କଥା କହିବା, ତାହେଲେ ଯେଉଁମାନେ NGO ସଂସ୍ଥାରେ ଅଛନ୍ତି, ସେମାନଙ୍କୁ ଏଠି ଭଲ ଆୟ ମିଳିବ ଆଉ ନୂଆ ନୂଆ ପନ୍ଥା ଖୋଲିବ। ଆଉ କୌଣସି ଫୁଡ଼୍ ବିଜନେସ୍, ଯେମିତି ମୁଁ କହିଲି, ଯଦି ଖାଦ୍ୟର କୌଣସି ପ୍ରକାର ବିଜନେସ୍ କରୁଛନ୍ତି, ତାହେଲେ ମଧ୍ୟ ଏଠି ଭଲ ଯିବ। ଆଉ ସେଭିଂ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପାଇବେ। ସେଭିଂ ଘରର ସ୍ୱାମୀ ରହୁଛନ୍ତି ତୃତୀୟ ଘରେ। ତେଣୁ ଆପଣ ଯଦି ଅନଲାଇନରେ କିଛି କାମ କରୁଛନ୍ତି, କିଛି ଫେସବୁକ୍ ହେଉ, ଇନଷ୍ଟା ହେଉ, ୟୁଟ୍ୟୁବ୍ ହେଉ, ଯଦି ଏସବୁ କାମ କିଛି ଏ କ୍ଷେତ୍ରରେ କିଛି କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି ଭଲ ପଇସା ହେବ, ଆପଣ ତାକୁ ସେଭିଂ କରିପାରିବେ। ବିଶେଷ କରି କହିବାକୁ ଗଲେ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏଠି ଶୁଭ ସ୍ଥିତି ରହୁଛି। ଆଉ କିଛି ପରିମାଣରେ ଯାହା ବି ଅଶୁଭ ସ୍ଥିତି ରହୁଛି, ସେଇଟା ଖୁବ୍ କମ୍ ଦିନରେ ସେଇଟା ବି ଶୁଭ ସ୍ଥିତିରେ ପରିଣତ ହେବ। ତେଣୁ ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତେବେ ନିଜ ପିତୃଙ୍କ ଉଦ୍ଦେଶ୍ୟରେ କିଛି ଖାଦ୍ୟ ବାହାରେ ରଖନ୍ତୁ। ପ୍ରତ୍ୟେକ ଦିନ ବାହାରେ କିଛି ଖାଦ୍ୟ ରଖନ୍ତୁ। କାଉକୁ, ଗାଈକୁ କିଛି ଡେଲି ଖାଇବାକୁ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଶିବ ତାଣ୍ଡବ ସ୍ତୋତ୍ର ପାଠ କରନ୍ତୁ। ଆପଣଙ୍କର ପୂର୍ବରୁ କରିଥିବା ଖରାପ କର୍ମର କିଛି ପରିମାଣରେ ଆପଣଙ୍କୁ ଶୁଭ ଫଳ ମିଳିବ। ତେଣୁ ଇଏ ରହିଲା ଆମର ମକର ରାଶି ବିଷୟରେ। ଆସନ୍ତାକାଲି ଆମେ କୁମ୍ଭ ରାଶି ବିଷୟରେ ଜାଣିବା। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଯେମିତି ମକର ରାଶିର ବ୍ୟକ୍ତିମାନେ ଶନି ସାଢ଼େ ସାତି ପରେ ସେମାନଙ୍କୁ କ'ଣ ଶୁଭ ସ୍ଥିତି ରହିବ, ଶନି ଚଳନ ହେଲା ଫଳରେ ସେମାନଙ୍କ ପାଇଁ କ'ଣ ରହୁଛି, ଆଉ ଆଗକୁ ଗୁରୁଙ୍କର ଚଳନ, ରାହୁ କେତୁଙ୍କର ଚଳନ ଭିଡ଼ିଓ ମଧ୍ୟ ମୁଁ ଆଣିବି। ତା ସହିତ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏପ୍ରିଲ ମାସର ରାଶିଫଳ, ମେ ମାସର ରାଶିଫଳ ତ ଦିଆଯାଇଛି, ଆଉ 2025 ମସିହାରେ ସେମାନେ କେଉଁ ଦିଗରେ ଧନ ରଖିବେ, ଏମିତି ବହୁତ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଆପଣ ଯଦି ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲ ଭିଜିଟ୍ କରନ୍ତୁ। ତା ସହିତ ଜ୍ୟୋତିଷ ଭିତ୍ତିକ କିଛି ସର୍ଟ ଭିଡ଼ିଓ ମୁଁ ମଧ୍ୟ ଦେଇଛି ମୋ ଚ୍ୟାନେଲରେ, ଆପଣ ଭିଡ଼ିଓ ଦେଖନ୍ତୁ। ଯଦି ଜାତକ ବିଷୟରେ ସାଧାରଣ ଜ୍ଞାନ ଆପଣଙ୍କର ଥିବ, ତାହେଲେ ମଧ୍ୟ ଆପଣ ମୋ ଭିଡ଼ିଓ ଦେଖି ବହୁତ କିଛି ଜାଣିପାରିବେ। ତେବେ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।